ସମ୍ବଲପୁରର ଡକ୍ଟର ନାରାୟଣୀ ପଣ୍ଡା ସେ ଚର୍ଚ୍ଚାନେ ଥିଲେ ଯେତେବେଲେ ସେ 30 ଲକ୍ଷ ଟଙ୍କା ଦାନ ଦେଇଥିଲେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟକେ। ଆର୍ ଆଜକା ଫେର୍ ଘା ଚର୍ଚ୍ଚାନେ ଅଛନ୍, ସେ ତାଙ୍କର୍ ଘର୍‌କେ ଦାନ କରିଦେଇଛନ୍ ଛୁଆମାନଙ୍କର୍ ପାଠ ପଢ଼ାର୍ ଲାଗି। ତ 85 ବର୍ଷ ବୟସ ନେ ବି ସେ ଚାହୁଁଛନ୍ ଯେ ଲୋକମାନେ ପଢ଼ୁନ୍ ବୋଲିକିନା, ଛୁଆମାନେ କେନ୍ତା ଭଲ୍ କରି ଶିକ୍ଷା ନାଇଁ ବୋଲିକରି ସେ ଇହାଚିନିକା ଚିନ୍ତାଟେ କରୁଛନ୍। ତ କାଣା ମ୍ୟାଡ଼ାମ୍ ଭାବସନ୍ ଆର୍ କେନ୍ତା ହିସାବେ ତାଙ୍କର୍ ଘର୍‌କେ ସେ ଦାନ କରିଛନ୍, ଜାନ୍ମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଘର ପରିବାର ମାନେ କ'ଣ, ଆମେ ତ ଦୁଇ ଜଣ ଏଇଟା କରିଥିଲୁ, ମୋର ସ୍ୱାମୀ ଆଉ ମୁଇଁକିରି। ଆଉ ତାଙ୍କ ନାଁରେ ଏଇଟା ରଖିବାକୁ ମୋତେ ଇଚ୍ଛା ହେଲା। ଇଏ ଉପର ଘରଟା ମୋର ଖାଲି ପଡ଼ିଛି, ସେଠି ଗୋଟେ ପ୍ଲେ ସ୍କୁଲ କରବାର୍ ଲାଗି ଆମେ ଇଏ କରିଛୁ। ଟ୍ରଷ୍ଟି ଠିକ୍ ହେଇଗଲାଣି, ଖୁବ୍ ଶୀଘ୍ର ଆମେ ଆରମ୍ଭ କରିଦେବୁ, ବୋଧେ ନେକ୍ସଟ ସେସନ୍ରୁ ଆରମ୍ଭ କରିଦେବୁ। କଲେଜରେ ପିଲାମାନେ ପଢ଼ବାର୍ ଲାଗି ମୋର ପଢ଼ବାର୍ ବଡ଼ କଷ୍ଟ ଅସୁବିଧା ଥିଲା। ମୁଁ GM କଲେଜରେ ସ୍କଲାରସିପ୍ ନେଇଥିଲି, ତ ସେଥିପାଇଁ ଭାବିଲି ଯେ ମୋର ପରି ପିଲାମାନେ ହଇରାଣ ନାଇଁ ହଉ, ଅନ୍ୟ ଛୁଆମାନେ କେମିତି ଭଲରେ ପଢ଼ବେ, ସେଥିଲାଗି ସେଠି ଗୋଟେ ମୁଁ ଦେଇଥିଲି। ହଁ, ମୁଁ ବିକ୍ରି କରିବାକୁ ଭାବି ପାରିଲିନି, କାହିଁକିନା ଘରଟା ଏତେ ଭଲ ଘରଟେ ଅଛି, କାହିଁକି ଗୋଟେ କାମରେ ନାଇଁ ଲାଗିବ, ଯେମିତି ଆଉ କିଛି ପିଲାମାନେ ବେନିଫିଟେଡ଼ ହୁଅନ୍ତୁ, ଛୋଟ ଛୁଆମାନେ ପଢ଼ନ୍ତୁ। କାହିଁକିନା ଶିକ୍ଷା ହେଉଛି ସବୁଠୁ ମୂଳ। ମଣିଷ ଉପରକୁ ଉଠିବାର ଲାଗି କେବଳ ଗୋଟେ ମାତ୍ର ଷ୍ଟେପ୍ସ ହେଉଛି ଶିକ୍ଷା, ଯେଉଁଟା ଆମେମାନେ ଆମର ଭାଇ ଭଉଣୀମାନେ ମଣିଷ ହେଲେ ଏ ଶିକ୍ଷା ପାଇଁ, କାହିଁକିନା ସେମାନେ ଭଲ ପାଠ ପଢ଼ିଲେ ଆଉ ସେମାନେ ଖୁବ୍ ଭଲ ଭଲ ଜାଗାରେ ରହିଗଲେ। ସମୟ ଅନୁସାରେ ଶିକ୍ଷା ଆମକୁ ଦାନ କରିବାକୁ ହେବ। ସମୟ ଯେମିତି ଆମ ସମୟରେ ଯେଉଁ ପ୍ରକାର ଶିକ୍ଷାଦାନ ହେଉଥିଲା, ଏବେ ସେମିତି କଲେ ବି ତ ଚଳିବ ନାହିଁ। ଏବେ ସେତେବେଳେ ଆମ ସମୟରେ ଖାଲି ଇଞ୍ଜିନିୟର କି ଡାକ୍ତରଟେ ହେଉଥିଲେ, ଆଜିକାଲି ତ ଦୁନିଆ ଯାକର ଓପନିଂ ଅଛି, ସେଗୁଡ଼ାକ ଆମକୁ ଜଣା ବି ନାହିଁ ସେ ବିଷୟରେ। ସେମିତି ପିଲାଙ୍କୁ ସେଇ ଅନୁସାରେ, କିନ୍ତୁ ସଂସ୍କୃତିଟା ରହିବାର କଥା, ଯେଉଁଟା ଆମର ପୁରୁଣା ସଂସ୍କୃତିଟାକୁ ଆମେ ଭୁଲି ଯାଉଛୁ, ସେଇଟା ଯେମିତି ନଯାଏ। ଗୁରୁଙ୍କ ପ୍ରତି ଯେଉଁ ମାନ ସମ୍ମାନ, ପାଠ ପଢ଼ା ସମୟରେ ଯେଉଁପରି ଠିକ୍ ଭାବେ ରହିବା, ଏସବୁ ଜିନିଷ ଠିକ୍ ରହିବା କଥା, ଯେମିତି ଥିଲା ୱାନ୍ସ ଅପନ୍ ଟାଇମ୍। ଆମର ଇଣ୍ଡିଆନ୍ କଲଚର୍କୁ ଭୁଲିବା କଥା ନୁହଁ।
ତ ଆପଣ ଜାଣିଲେ ଯେ ଡକ୍ଟର ନାରାୟଣୀ ପଣ୍ଡା ସେ ତାଙ୍କର ଘରର ଉପର ମହଲାକେ ପ୍ଲେ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଲାଗି ଦାନ କରିଦେଇଛନ୍। ଇହାଚିନିକା 85 ବର୍ଷ ବୟସ ନେ ବି ସେ ଚାହୁଁଛନ୍ ଯେ ଛୁଆମାନେ ପଢ଼ୁନ୍ ବୋଲିକିନା। ତ ତାଙ୍କର 30 ଲକ୍ଷ ଟଙ୍କା ତ ଅଲରେଡ଼ି ଦାନ କରିଦେଇଥିଲେ ସେ GM କଲେଜକେ, ଇହାଚିନିକା ଫେର୍ ଦାନ କରିଛନ୍ ତାଙ୍କର ଘରକେ। ଜୁହାର।